ଭଦ୍ରକ ଜିଲ୍ଲା ତିହିଡି ଦମକଳ କେନ୍ଦ୍ର ପକ୍ଷରୁ 69ତମ ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଯୁବପିଢ଼ିମାନଙ୍କୁ ସାମିଲ କରାଯାଇ ସ୍ୱାସ୍ଥ୍ୟ ସହିତ ଅଗ୍ନି ନିରାପତ୍ତା ପ୍ରତି ସଚେତନ କରିବା ଲକ୍ଷ୍ୟ ନେଇ ତିହିଡି ଅଗ୍ନିଶମ ବିଭାଗ ପକ୍ଷରୁ ସେବା ସଂଘର ମିଳିତ ସହଯୋଗରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ ସକାଳ 6 ଘଟିକାରୁ ସ୍ଥାନୀୟ ଗୋଳାପୋଖରୀ ଛକରୁ ଆରମ୍ଭ ହୋଇଥିଲା। ଏଥିରେ ଶତାଧିକ ଯୁବକ ଅଂଶଗ୍ରହଣ କରିଥିଲେ। ପରେ ତିହିଡି କାଳିପଡ଼ିଆରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କ ମଧ୍ୟରେ ଅଗ୍ନିକାଣ୍ଡର ପୂର୍ବ, ଅଗ୍ନିକାଣ୍ଡ ସମୟରେ ଏବଂ ପରେ ନିଜକୁ କିପରି ସୁରକ୍ଷିତ ରହିପାରିବେ, ସେ ନେଇ ପରାମର୍ଶ ଦିଆଯାଇଥିଲା। ତିହିଡି ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଆଲୋକ ଦେବ ଗୋସ୍ୱାମୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଚେତନତା ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ମିନି ମାରାଥନରେ କୃତିତ୍ୱ ହାସଲ କରିଥିବା ଯୁବକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଲୋକ ଦେବ ଗୋସ୍ୱାମୀ, OIC, Tihidi fire station. ଆଜି 79ତମ ଜାତୀୟ ଅଗ୍ନି ନିରାପତ୍ତା ସୁରକ୍ଷା ସପ୍ତାହ ପାଳନ କରାହେଉଛି। ଏହା ପ୍ରତିବର୍ଷ ସାରା ଭାରତବର୍ଷରେ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ଗୋଟିଏ ଦୁର୍ଘଟଣା ଅତୀତରେ ଘଟିଥିଲା ବମ୍ବେ ପୋର୍ଟରେ, ଯେଉଁଥିରେ ନିଆଁ ଲାଗିଥିଲା, ଗୋଟେ ବଡ଼ ଜାହାଜରେ ନିଆଁ ଲାଗିଥିଲା ଏବଂ ସେଥିରେ 200ରୁ ଅଧିକ ଆଗ୍ନିକ ନିଜର ପ୍ରାଣବଳି ଦେଇଥିଲେ ସେ ନିଆଁକୁ ନିର୍ବାପନ କରିବା ପାଇଁ। ସେଇ ଦିନଠାରୁ ଇଏ ପ୍ରଥମ ଦିନଟିକୁ ଶହୀଦ ଦିବସ ଏବଂ ତାପରେ ଏ ସପ୍ତାହକୁ ଅଗ୍ନି ନିରାପତ୍ତା ସପ୍ତାହ ଭାବେ ପାଳନ କରାଯାଏ। ଏହି ସପ୍ତାହର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ଅଗ୍ନି ନିରାପତ୍ତା ପ୍ରତି ସଚେତନ କରିବା, ଅଗ୍ନିକାଣ୍ଡ ଘଟିଲେ କ'ଣ କରିବେ, ତା ପୂର୍ବରୁ କ'ଣ କରିବେ, ପରେ କ'ଣ କରିବେ ଏବଂ ଅଗ୍ନିକାଣ୍ଡ ଯେତେବେଳେ ଘଟିଯିବ ସେ ସମୟରେ କ'ଣ କରିବେ, ପୂର୍ବ, ବର୍ତ୍ତମାନ ଏବଂ ପରେ କ'ଣ କରିପାରିବେ ଜନସାଧାରଣ, ସେଥିପ୍ରତି ସଚେତନ କରିବା ପାଇଁ ଇଏ ପ୍ରୟାସ କରାଯାଏ। ଆଜି ଆମେ ଗୋଟେ ନିଆରା ପ୍ରୟାସ କରିଥିଲୁ ଯେ ଏଥିରେ ଯୁବପିଢ଼ିଙ୍କୁ ମଧ୍ୟ ସାମିଲ କରିବୁ ଏବଂ ନିଜର ସ୍ୱାସ୍ଥ୍ୟ ସହିତ ସେମାନେ ଅଗ୍ନି ନିରାପତ୍ତା ସଚେତନ ରହିବେ, ସେଥିପାଇଁ ଏକ ମିନି ମାରାଥନର ଆୟୋଜନ କରିଥିଲୁ। ଏଥିରେ ଆମକୁ ସହଯୋଗ କରିଥିଲେ ଉତ୍କଳମଣି ସେବା ସଂଘର ସମସ୍ତ ସଦସ୍ୟମାନେ ଏବଂ ମୁଖ୍ୟରେ ରହିଲେ ଆମର ତିହିଡ଼ି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ଅଧିବାସୀମାନେ ଆମକୁ ଏଥିରେ ସହଯୋଗ କରିଥିଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।